ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମାନସ। ଗଣତନ୍ତ୍ରର ପ୍ରମୁଖ ଅସ୍ତ୍ର ହେଉଛି ନିର୍ବାଚନ। ସାଧାରଣଙ୍କ ଭିତରୁ ଅସାଧାରଣ, ସାମାନ୍ୟ ମଧ୍ୟରୁ ସ୍ୱତନ୍ତ୍ର, ପୁଣି ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠକୁ ଚୟନ କରିବାର ପଦ୍ଧତି ହେଉଛି ନିର୍ବାଚନ। କୌଣସି ଦେଶର ଶାସନ ବ୍ୟବସ୍ଥା ପାଇଁ ନିହାତି ଆବଶ୍ୟକ ଅଟେ ନିର୍ବାଚନ। ଆଉ ସେ ପୁଣି ଯଦି ଭାରତ ଭଳି ଏକ ବିଶାଳ ଏବଂ ବୃହତ୍ ଗଣତନ୍ତ୍ରର ଶାସନ ପଦ୍ଧତି ଏବଂ ସରକାର ଚୟନ କଥା ଆସେ, ତେବେ ନିର୍ବାଚନର ଗୁରୁତ୍ୱକୁ ଭଲ ଭାବରେ ଉପଲବ୍ଧ କରାଯାଇପାରେ। ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ନିର୍ବାଚନର ଏକ ସ୍ୱତନ୍ତ୍ର ଭୂମିକା ରହିଛି, କାରଣ ଏହାକୁ ପରିପୁଷ୍ଟ କରିବାକୁ ଏହା ହିଁ ଏକମାତ୍ର ମାଧ୍ୟମ। ତେବେ ଭାରତରେ କେମିତି ରହିଥିଲା ନିର୍ବାଚନର ଇତିହାସ ଏବଂ ବର୍ତ୍ତମାନର ସମୟରେ ତାର ସ୍ଥିତି କେମିତି ରହିଛି, ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଗଣତନ୍ତ୍ରର ଜୟଯାତ୍ରା। ଅନେକ ଘାତ ପ୍ରତିଘାତ ଆଉ କଷଣ ସହିବା ପରେ ଭାରତୀୟଙ୍କୁ ମିଳିଥିଲା ସ୍ୱାଧୀନତା। ବର୍ଷ ବର୍ଷର ପରାଧୀନତାର ବେଡ଼ିରୁ ମୁକୁଳିବା ପରେ ସେମାନଙ୍କ ହାତରେ ହିଁ ଥିଲା ସେମାନଙ୍କ ଶାସନ ଭାର। 1947 ଅଗଷ୍ଟ 15 ତାରିଖରୁ ଭାରତରେ ଆରମ୍ଭ ହୋଇଥିଲା ଏକ ନୂତନ ଯୁଗ। ହେଲେ ସେତିକିରେ ଏହାର ପୂର୍ଣ୍ଣତା ନଥିଲା, ବରଂ ସମୟ ସହ ତାଳ ଦେଇ ଭାରତ ଲେଖି ଚାଲିଥିଲା ଭିନ୍ନ ଭିନ୍ନ ଇତିହାସ। ପୁଣି ସମୟ ସହ ତାଳ ଦେଇ ଶକ୍ତିଶାଳୀ ହେଉଥିଲା ଭାରତୀୟ ଗଣତନ୍ତ୍ର। ଏହାକୁ ପରିପୁଷ୍ଟ କରିବାକୁ ଏବଂ ଅଧିକ କ୍ରିୟାଶୀଳ କରିବାକୁ 1951ରେ ଦେଶରେ ଆରମ୍ଭ ହୋଇଥିଲା ସାଧାରଣ ନିର୍ବାଚନର ପରମ୍ପରା।
ଭାରତୀୟ ଗଣତନ୍ତ୍ର ଏବଂ ସାଧାରଣ ନିର୍ବାଚନର ଇତିହାସ ବେଶ୍ ସମୃଦ୍ଧ। ଇତିହାସ ମୁତାବକ 1946ରେ ଗଠିତ ହୋଇଥିବା ସମ୍ବିଧାନ ସଭାକୁ ହିଁ ସ୍ୱାଧୀନ ଭାରତର ପ୍ରଥମ ସଂସଦ ଭାବରେ ଅଭିହିତ କରାଯାଏ ଏବଂ ତାହା 1949 ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ସେହି ସମୟରେ ଜବାହରଲାଲ ନେହେରୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥିଲେ। ତେବେ ସମ୍ବିଧାନର ଧାରା 324କୁ ସକ୍ରିୟ କରାଯିବା ପରେ ଭାରତରେ ପ୍ରଥମ ସାଧାରଣ ନିର୍ବାଚନ 1951 ଅକ୍ଟୋବର 25 ତାରିଖରୁ 1952 ମାର୍ଚ୍ଚ 27 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ସୁକୁମାର ସେନ ଦେଶର ପ୍ରଥମ ନିର୍ବାଚନ ଆୟୁକ୍ତ ଭାବେ ନିଯୁକ୍ତି ପାଇଥିଲେ। ପ୍ରଥମ ସାଧାରଣ ନିର୍ବାଚନରେ 479 ଆସନରୁ କଂଗ୍ରେସକୁ 364 ଆସନ ମିଳିଥିଲା ଏବଂ ନେହେରୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ସେହି ସମୟ ଭିତରେ ହିଁ 1952 ଏପ୍ରିଲ 3 ତାରିଖରେ ପ୍ରଥମ ରାଜ୍ୟସଭା ଗଠିତ ହୋଇଥିଲା ଏବଂ ତାର ସଦସ୍ୟ ସଂଖ୍ୟା 216 ରହିଥିଲା। ଏହାପରେ ଦେଶରେ ଦ୍ୱିତୀୟ ସାଧାରଣ ନିର୍ବାଚନ 1957ରେ ହୋଇଥିଲା ଏବଂ ତାର କାର୍ଯ୍ୟକାଳ 1962 ପର୍ଯ୍ୟନ୍ତ ରହିଥିଲା। ଏଥର ମଧ୍ୟ କଂଗ୍ରେସକୁ ବହୁମତ ମିଳିଥିଲା ଏବଂ ଜବାହରଲାଲ ନେହେରୁ ପୁଣି ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହି ନିର୍ବାଚନରେ ପ୍ରାର୍ଥୀଙ୍କ ନାମରେ ସ୍ୱତନ୍ତ୍ର ବାଲଟ ବକ୍ସ ରହିଥିଲା ଏବଂ ନିର୍ଦ୍ଦିଷ୍ଟ ବାକ୍ସରେ ହିଁ ମୋହର ମାରିବା ପରେ ବାଲଟ ପେପରକୁ ସେଥିରେ ପକାଇବାକୁ ପଡୁଥିଲା। ଦେଶରେ ତୃତୀୟ ସାଧାରଣ ନିର୍ବାଚନ ହୋଇଥିଲା 1962ରେ ଏବଂ ତାର କାର୍ଯ୍ୟକାଳ 1967 ପର୍ଯ୍ୟନ୍ତ ରହିଥିଲା। ତେବେ 1964ରେ ନେହେରୁଙ୍କ ମୃତ୍ୟୁ ପରେ ଗୁଲଜାରୀଲାଲ ନନ୍ଦା ଅଳ୍ପ ସମୟ ପାଇଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ। ଏହାପରେ ଲାଲ ବାହାଦୁର ଶାସ୍ତ୍ରୀ ପୂର୍ଣ୍ଣକାଳୀନ ପ୍ରଧାନମନ୍ତ୍ରୀ ହୋଇଥିଲେ ମଧ୍ୟ ତାଙ୍କର କାର୍ଯ୍ୟକାଳ ମାତ୍ର 18 ମାସ ରହିଥିଲା। ତାସ୍କେଣ୍ଟରେ ଏକ ଚୁକ୍ତିନାମା ସ୍ୱାକ୍ଷର କରିବା ସମୟରେ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ 1966ରେ ଇନ୍ଦିରା ଗାନ୍ଧୀ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଥିଲେ। ଦେଶରେ ଚତୁର୍ଥ ସଂସଦର କାର୍ଯ୍ୟକାଳ 1967ରୁ 1970 ପର୍ଯ୍ୟନ୍ତ ରହିଥିଲା। ଏହି ସମୟରେ କଂଗ୍ରେସ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା ଏବଂ 520ରୁ 283 ଆସନରେ ବିଜୟୀ ହୋଇଥିଲା। ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସମସ୍ତ ପ୍ରାର୍ଥୀଙ୍କର ନାମ ଗୋଟିଏ ବାଲାଟ ପେପରରେ ରହିଥିଲା ଏବଂ ଭୋଟର ସେଠାରେ ହିଁ ମୋହର ମାରି ଭୋଟ ଦେଇଥିଲେ। ଏହି ନିର୍ବାଚନ ପରେ ଇନ୍ଦିରା ଗାନ୍ଧୀ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥିଲେ। ତେବେ ଏହାପରେ କଂଗ୍ରେସରେ ବିଭାଜନ ହୋଇଥିଲା ଏବଂ 1971ରେ ପଞ୍ଚମ ସଂସଦୀୟ ନିର୍ବାଚନ ହୋଇଥିଲା। ଏଥିରେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସକୁ 520 ଆସନରୁ 352 ଆସନ ସହିତ ବହୁମତ ମିଳିଥିଲା। ତେବେ ଏହି ସମୟରେ ଭାରତର ଗଣତାନ୍ତ୍ରିକ ଇତିହାସର ଏକ କଳଙ୍କିତ ଅଧ୍ୟାୟ ଲେଖାଯାଇଥିଲା। 1975 ଜୁନ୍ 25 ତାରିଖରେ ଭାରତରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ ଇନ୍ଦିରା ଗାନ୍ଧୀ। ଏହି ସମୟରେ ସାଧାରଣ ନାଗରିକଙ୍କର ସମସ୍ତ ସ୍ୱାଧୀନତାକୁ ପ୍ରତ୍ୟାହାର କରି ନିଆଯାଇଥିଲା। ଗଣମାଧ୍ୟମ ପାଖରେ ମଧ୍ୟ ଅଭିବ୍ୟକ୍ତିର ସ୍ୱାଧୀନତା ନଥିଲା।
ଏବଂ ନ୍ୟାୟପାଳିକାର ସ୍ୱଚ୍ଛତା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଦେଶରୁ ଜରୁରୀକାଳୀନ ପରିସ୍ଥିତି ହଟିବା ପରେ 1977ରେ ଦେଶର ଷଷ୍ଠ ସାଧାରଣ ନିର୍ବାଚନ ହୋଇଥିଲା। ଏହାର କାର୍ଯ୍ୟକାଳ ସ୍ୱଳ୍ପ ହୋଇଥିଲେ ମଧ୍ୟ ଦେଶରେ ଅନେକ ନୂଆ ପରମ୍ପରା ଆରମ୍ଭ ହୋଇଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ବିରୋଧରେ ବିରୋଧୀମାନେ ଏକତ୍ରିତ ହୋଇଥିଲେ ଏବଂ ଜନତା ପାର୍ଟି ନାମରେ ନିର୍ବାଚନ ଲଢ଼ିଥିଲେ। ସେମାନଙ୍କୁ 542 ଆସନରୁ 295ରେ ବିଜୟ ମିଳିଥିଲା ଏବଂ କଂଗ୍ରେସ ମାତ୍ର 154 ଆସନ ସହିତ ଶାସନରୁ ପ୍ରଥମ ଥର ପାଇଁ ଦୂରେଇ ରହିଥିଲା। ଠିକ୍ ଏହି ସମୟରେ ମୋରାରଜୀ ଦେଶାଇ ଦେଶର ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ଭାରତୀୟ ଜନସଂଘ ତାର ସମର୍ଥନ ପ୍ରତ୍ୟାହାର କରିନେବା ପରେ ଚୌଧୁରୀ ଚରଣ ସିଂ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ସେ ହେଉଛନ୍ତି ଦେଶର ଏପର୍ଯ୍ୟନ୍ତ ଏକମାତ୍ର ପ୍ରଧାନମନ୍ତ୍ରୀ, ଯିଏକି ତାଙ୍କର କାର୍ଯ୍ୟକାଳ ଭିତରେ ଥରଟିଏ ମଧ୍ୟ ସଂସଦକୁ ଯାଇନଥିଲେ। ତେବେ ଦେଶର ଷଷ୍ଠ ସଂସଦୀୟ କାର୍ଯ୍ୟକାଳ କଂଗ୍ରେସକୁ ପରାସ୍ତ କରିବା ସମ୍ଭବ ବୋଲି ପ୍ରମାଣିତ କରିଥିଲା।
ଭାରତରେ ସାଧାରଣ ନିର୍ବାଚନର ପ୍ରକ୍ରିୟା ଯେତିକି ଆଗକୁ ବଢ଼ୁଥିଲା, ଏହାର ପରିସୀମା ଏବଂ କାର୍ଯ୍ୟକ୍ଷେତ୍ର ମଧ୍ୟ ସେତିକି ବ୍ୟାପ୍ତ ହେଉଥିଲା। ପ୍ରତ୍ୟେକ ନିର୍ବାଚନରେ ଦେଶର ଇତିହାସ ଏବଂ ସ୍ଥିତିରେ କିଛିଟା ଭିନ୍ନତା ଏବଂ କିଛିଟା ସ୍ୱତନ୍ତ୍ରତା ପରିଲକ୍ଷିତ ହେଉଥିଲା। କେବଳ ସେତିକି ନୁହେଁ, ବରଂ ପ୍ରତ୍ୟେକ ନିର୍ବାଚନ ପରେ ଦେଶରେ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଅଭ୍ୟୁଦୟ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଦ୍ୱାରା ହିଁ ରଚିତ ହୋଇଛି ଭାରତୀୟ ଗଣତନ୍ତ୍ରର ସ୍ୱର୍ଣ୍ଣିମ ଇତିହାସ। ଏହି ଧାରା ଏବେ ବି ଜାରି ରହିଛି ଏବଂ ପ୍ରତି ମୁହୂର୍ତ୍ତରେ ସୁଦୃଢ଼ ହେଉଛି ଭାରତୀୟ ଗଣତନ୍ତ୍ର।
1975ରେ ଦେଶରେ ଲାଗୁ ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ଏହାର ପଛରେ ରହିଥିଲା ଇନ୍ଦିରା ଗାନ୍ଧୀଙ୍କ ପ୍ରଚ୍ଛନ୍ନ ହାତ ଏବଂ 1977 ନିର୍ବାଚନରେ ତାକୁ ତାର ଭରଣା କରିବାକୁ ପଡ଼ିଥିଲା। ଦେଶରେ ପ୍ରଥମ ଥର ପାଇଁ ଅଣ କଂଗ୍ରେସ ଦଳ ଶାସନ କ୍ଷମତାକୁ ଆସିଥିଲେ। ହେଲେ ତାହା ମଧ୍ୟ ଅଧିକ ଦିନ ତିଷ୍ଠି ପାରିନଥିଲା ଏବଂ 1979ରେ ସରକାର ଭାଙ୍ଗି ଯାଇଥିଲା। 1980 ନିର୍ବାଚନରେ ପୁଣି ଥରେ ଇନ୍ଦିରା ଗାନ୍ଧୀ କ୍ଷମତାକୁ ଫେରିଥିଲେ ଏବଂ କଂଗ୍ରେସ ଲୋକସଭାର 529 ଆସନରୁ 353 ଆସନ ଜିତିଥିଲା। ତେବେ 1984 ଅକ୍ଟୋବର 31 ତାରିଖରେ ନିଜର ସୁରକ୍ଷା କର୍ମୀଙ୍କ ଗୁଳିରେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ହୋଇଥିଲା ଏବଂ ତାପରେ ଦେଶର ରାଜନୈତିକ ପରିସ୍ଥିତିରେ ଅନେକ ପରିବର୍ତ୍ତନ ଘଟିଥିଲା। ରାଜୀବ ଗାନ୍ଧୀ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ 1984ରେ ଦେଶର ଅଷ୍ଟମ ସାଧାରଣ ନିର୍ବାଚନରେ କଂଗ୍ରେସକୁ ଐତିହାସିକ ସଫଳତା ମିଳିଥିଲା। ଲୋକସଭାର 514 ଆସନରୁ କଂଗ୍ରେସକୁ 404 ଆସନରେ ବିପୁଳ ବିଜୟ ମିଳିଥିଲା ଏବଂ ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥିଲେ। ଏହି ନିର୍ବାଚନରେ କଂଗ୍ରେସ ବ୍ୟତୀତ ଅନ୍ୟ କୌଣସି ଜାତୀୟ ରାଜନୈତିକ ଦଳକୁ ଆଦୌ ସଫଳତା ମିଳିନଥିଲା। ବରଂ ଆଞ୍ଚଳିକ ଦଳ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହିଥିଲା। ଅବଶ୍ୟ ଏହି ନିର୍ବାଚନରେ ଜନସଂଘ ବିଘଟିତ ନବଗଠିତ ଭାରତୀୟ ଜନତା ପାର୍ଟି ମଧ୍ୟ ଦୁଇ ଲୋକସଭା ଆସନରେ ବିଜୟୀ ହୋଇଥିଲା। ଗୋଟିଏ ଆସନ ଗୁଜରାଟରୁ ଏବଂ ଗୋଟିଏ ଆସନ ଆନ୍ଧ୍ରପ୍ରଦେଶରୁ ଜିତିଥିଲା ବିଜେପି। ଅଷ୍ଟମ ସଂସଦୀୟ କାର୍ଯ୍ୟକାଳରେ ଦେଶରେ ଟେଲିକମ୍ୟୁନିକେସନ କ୍ଷେତ୍ରରେ ବିପ୍ଳବ ଆସିଥିଲା ଏବଂ ଭାରତ ଏ ଦିଗରେ ଉଲ୍ଲେଖନୀୟ ଉପଲବ୍ଧି ହାସଲ କରିଥିଲା। କଂଗ୍ରେସର ଏହି ଶାସନକାଳ ଭିତରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନାମରେ ବୋଫର୍ସ ଘୋଟାଲା ଅଭିଯୋଗ ଏବଂ ଶ୍ରୀଲଙ୍କାରେ ଏଲ୍ଟିଟିଇ ସମସ୍ୟା ଦେଶର ରାଜନୀତିକୁ ପ୍ରଭାବିତ କରିଥିଲା। 1989ରେ ଦେଶର ନବମ ସାଧାରଣ ନିର୍ବାଚନରେ କଂଗ୍ରେସକୁ ଏଥିପାଇଁ ମୂଲ୍ୟ ଦେବାକୁ ପଡ଼ିଥିଲା। କଂଗ୍ରେସକୁ ମାତ୍ର 197 ଆସନ, ଜନତା ଦଳକୁ 143 ଏବଂ ବିଜେପିକୁ 85 ଆସନ ମିଳିଥିଲା। ଏଥର ଦେଶରେ ମିଳିତ ସରକାର ଗଠନ ହୋଇଥିଲା ଏବଂ ବିଶ୍ୱନାଥ ପ୍ରତାପ ସିଂ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ମଣ୍ଡଳ କମିଶନ ପ୍ରସଙ୍ଗରେ ସମର୍ଥକ ଦଳ ତାଙ୍କର ସମର୍ଥନ ପ୍ରତ୍ୟାହାର କରିନେଇଥିଲେ ଏବଂ ସରକାର ଭାଙ୍ଗି ଯାଇଥିଲା। ଏହାପରେ ଜନତା ପାର୍ଟିରୁ ଅଲଗା ହେବା ପରେ ନୂତନ ଭାବରେ ଗଠିତ ହୋଇଥିବା ସମାଜବାଦୀ ଜନତା ପାର୍ଟି ମୁଖ୍ୟ ଚନ୍ଦ୍ରଶେଖର ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ସେଥିପାଇଁ କଂଗ୍ରେସ ତାଙ୍କୁ ସମର୍ଥନ କରିଥିଲା ଏବଂ ପରେ ସମର୍ଥନ ପ୍ରତ୍ୟାହାର କରିନେଇଥିଲା। ଏହାପରେ 1991ରେ ଦେଶର ଦଶମ ନିର୍ବାଚନ ପାଇଁ ପ୍ରଚାର ଚାଲିଥିବା ବେଳେ ଏଲ୍ଟିଟିଇ ଆତତାୟୀଙ୍କ ଦ୍ୱାରା ରାଜୀବ ଗାନ୍ଧୀ ନିହତ ହୋଇଥିଲେ। ତେବେ ସେହି ନିର୍ବାଚନରେ କଂଗ୍ରେସ ଏକକ ସର୍ବବୃହତ ଦଳ ହୋଇଥିଲା ଏବଂ ବିଜେପିକୁ 130 ଆସନ ମିଳିଥିଲା। ତେବେ ଦକ୍ଷିଣ ଭାରତର ପ୍ରଥମ ବ୍ୟକ୍ତି ଭାବରେ କଂଗ୍ରେସର ନରସିଂହ ରାଓ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ।
ସହଯୋଗୀ ଦଳମାନଙ୍କୁ ନେଇ ପ୍ରଥମ ଥର ପାଇଁ ସଫଳତାର ସହ ସେ 5 ବର୍ଷ ଶାସନକାଳ ସମାପ୍ତ କରିଥିଲେ। ଏହି ସମୟ କାଳରେ ଦେଶର ଅର୍ଥନୈତିକ ବିପ୍ଳବ ଆସିଥିଲା ଏବଂ ବିଶ୍ୱ ବଜାରୀକରଣ ବେଶ ଆଦୃତ ହୋଇଥିଲା।
ଭାରତରେ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହେବା ପରେ ତାହା କେମିତି ସୁଦୃଢ଼ ହୋଇଥିଲା, ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଏକ ବ୍ରେକ୍ର। ତାପରେ ଦେଖିବା କିଭଳି ଭାବରେ ଏହା ଶକ୍ତିଶାଳୀ ହୋଇଥିଲା। ବ୍ରେକ୍ ପରେ ସ୍ୱାଗତ। ଦେଶର ଗଣତାନ୍ତ୍ରିକ ପଦ୍ଧତିକୁ ନେଇ ପ୍ରତ୍ୟେକ ଭାରତୀୟ ଗର୍ବ କରିବା ସ୍ୱାଭାବିକ। ଗଣତନ୍ତ୍ର ହେଉଛି by the people, of the people and for the people. ସେହି ହିସାବରେ ଏଠାରେ ମତଦାତା କିମ୍ବା ସାଧାରଣ ନାଗରିକ ହିଁ ସର୍ବଶକ୍ତିମାନ। ପୁଣି ଦେଶର ସମ୍ବିଧାନ ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ଅଧିକାର ଦେଇଛି। ସେମାନେ ନିର୍ବାଚନ ଲଢ଼ିବେ, ସେମାନେ ହିଁ ମତଦାନ କରିବେ, ପୁଣି ସେମାନେ ଶାସକ ହୋଇ ଦେଶ ଶାସନ କରିବେ। ଏସବୁ ପ୍ରକ୍ରିୟା ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ପର୍ଯ୍ୟାପ୍ତ ଅଟେ। କେବଳ ସେତିକି ନୁହେଁ, ବରଂ ଆବଶ୍ୟକତା ମୁତାବକ ସେଥିରେ ବ୍ୟାପକ ସଂଶୋଧନ କରିବାର ମଧ୍ୟ ପ୍ରାବଧାନ ରହିଛି। କାରଣ ଦେଶର ଗଣତନ୍ତ୍ର ସୁଦୃଢ଼ ଏବଂ ଶକ୍ତିଶାଳୀ ହେଲେ ହିଁ ଲୋକଙ୍କୁ ପ୍ରକୃତ ନ୍ୟାୟ ମିଳିପାରିବ ଏବଂ ଲୋକଙ୍କୁ ସେମାନଙ୍କ ଅଧିକାର ମିଳିପାରିବ।
ଭାରତ ଭଳି ଏକ ବିଶାଳ ଏବଂ ବୃହତ ଗଣତନ୍ତ୍ରରେ ନିର୍ବାଚନର ଏକ ପ୍ରମୁଖ ଭୂମିକା ରହିଆସିଛି। ପୁଣି ପ୍ରତ୍ୟେକ ନିର୍ବାଚନରେ ଦେଶର ଏକ ଭିନ୍ନ ଏବଂ ନୂଆ ଇତିହାସ ଲେଖାଯିବାର ପରମ୍ପରା ମଧ୍ୟ ରହିଛି। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେବା ପରେ ସମସ୍ତ ସରକାର ଲୋକାଭିମୁଖୀ ଯୋଜନା ପ୍ରଣୟନ କରନ୍ତି ଏବଂ ଦେଶର ନାଗରିକଙ୍କ ପାଇଁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିବାର ନଜିର ମଧ୍ୟ ରହିଛି। 1991 ନିର୍ବାଚନ ପରେ ଦେଶରେ ସଫଳତାର ମିଳିତ ସରକାର ଶାସନ କ୍ଷମତାରେ ରହିବା ପ୍ରମାଣିତ ହୋଇଥିଲା। ଏହାପରେ ଦେଶରେ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକର ମହତ୍ତ୍ୱ ଏବଂ ଗୁରୁତ୍ୱ ମଧ୍ୟ ବୃଦ୍ଧି ପାଇଥିଲା। 1996ରେ ଦେଶର ଏକାଦଶ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଏଥର ମଧ୍ୟ ଅନେକ ନିଆରା ଇତିହାସ ଲେଖାଯାଇଥିଲା। ଲୋକସଭାର 521 ଆସନରୁ ବିଜେପିକୁ 161, କଂଗ୍ରେସକୁ 140 ଏବଂ ଜନତା ଦଳକୁ 46 ଆସନ ମିଳିଥିଲା। ଏଥର ଜନତା ଦଳର ସମର୍ଥନ ନେଇ ବିଜେପି ସରକାର ଗଠନ କରିଥିଲା ଏବଂ ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ହେଲେ ତାହା ସର୍ବସମ୍ମତ ନଥିଲା ଏବଂ ବିଜେପି ସଂସଦରେ ବହୁମତ ପ୍ରମାଣିତ କରିପାରିନଥିଲା ଏବଂ ମାତ୍ର 13 ଦିନରେ ହିଁ ସରକାର ଭାଙ୍ଗି ଯାଇଥିଲା। ତେବେ ଏହାପରେ କର୍ଣ୍ଣାଟକର ଏଚ୍.ଡି. ଦେବଗୌଡ଼ା 18 ମାସ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ଏହାପରେ ଇନ୍ଦ୍ର କୁମାର ଗୁଜରାଲ ମଧ୍ୟ ସ୍ୱଳ୍ପ ସମୟ ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। 1998ରେ ହୋଇଥିଲା ଦେଶର ଦ୍ୱାଦଶ ନିର୍ବାଚନ। ତେବେ ତାହା ମଧ୍ୟ ଅଧିକ ସମୟ ପାଇଁ ନଥିଲା, ବରଂ 1999 ବେଳକୁ ତାହା ଭାଙ୍ଗି ଯାଇଥିଲା। ଏଥର ବିଜେପିକୁ 182 ଆସନ, କଂଗ୍ରେସକୁ 141 ଏବଂ ଅନ୍ୟ ଦଳଗୁଡ଼ିକୁ 101 ଆସନ ମିଳିଥିଲା। ଅନ୍ୟ ସହଯୋଗୀ ଦଳର ସହାୟତାରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ବା ଏନ୍ଡିଏ ଗଠିତ ହୋଇଥିଲା ଏବଂ ଦ୍ୱିତୀୟ ଥର ପାଇଁ ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ହେଲେ ଏଥର ବି 13 ମାସରେ ମାତ୍ର ଗୋଟିଏ ଭୋଟ ପାଇଁ ସରକାର ଭାଙ୍ଗି ଯାଇଥିଲା ଏବଂ ବାଜପେୟୀ ପଦରୁ ଇସ୍ତଫା ଦେଇଥିଲେ। ହେଲେ ଏହି ସମୟ ଭିତରେ ଦେଶର ଇତିହାସରେ କେତେକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଲେଖାଯାଇଥିଲା। ପୋଖରାନରେ ପରମାଣୁ ବୋମା ପରୀକ୍ଷଣ ସହ କାର୍ଗିଲ ଯୁଦ୍ଧରେ ବିଜୟୀ ହୋଇଥିବା ଭାରତ ସମଗ୍ର ବିଶ୍ୱର ଧ୍ୟାନ ଆକର୍ଷଣ କରିଥିଲା। ଏହାପରେ 1999ରେ ଦେଶରେ ତ୍ରୟୋଦଶ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ବିଜେପିକୁ କାର୍ଗିଲ ଯୁଦ୍ଧର ଶ୍ରେୟ ମିଳିଥିଲା ଏବଂ 182 ଆସନରେ ସେ ବିଜୟୀ ହୋଇଥିଲା। କଂଗ୍ରେସକୁ ମାତ୍ର 114 ଆସନ ମିଳିଥିବା ବେଳେ ଅନ୍ୟ ଦଳଗୁଡ଼ିକୁ ମିଳିତ ଭାବରେ 158 ଆସନ ମିଳିଥିଲା। ଏଥର ମଧ୍ୟ ଏନ୍ଡିଏ ଶାସନ କ୍ଷମତା ହାସଲ କରିଥିଲା ଏବଂ ତୃତୀୟ ଥର ପାଇଁ ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ହେଲେ ଏଥର ସରକାରଙ୍କ ପ୍ରତି ସହଯୋଗୀଙ୍କ ପୂର୍ଣ୍ଣ ସମର୍ଥନ ରହିଥିଲା ଏବଂ ଏନ୍ଡିଏ ସରକାର କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିଥିଲା।
ଭାରତ ଭଳି ଏକ ଗଣତାନ୍ତ୍ରିକ ଦେଶରେ ଏପର୍ଯ୍ୟନ୍ତ ଯେତିକି ନିର୍ବାଚନ ହୋଇଛି, ସେତିକି ଥର ଏହାର ଗୁରୁତ୍ୱକୁ ଉପଲବ୍ଧ କରାଯାଇଛି। କାରଣ ସରକାର ଗଠନ କରିବା ପରେ ଏବଂ ଶାସନ କ୍ଷମତା ହାତରେ ରହିଲେ ରାଜନୈତିକ ଦଳଗୁଡ଼ିକର କାର୍ଯ୍ୟ କରିବାର ଶୈଳୀ ମଧ୍ୟ ବଦଳିଯାଏ। ହେଲେ କ୍ଷମତାସୀନ ହେବା ପରେ ଏସବୁ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ଦୁର୍ନୀତି ଏବଂ ଘୋଟାଲାରେ ସମ୍ପୃକ୍ତ ହେବାର ନଜିର ମଧ୍ୟ ସୃଷ୍ଟି କରିଛନ୍ତି। ତେବେ ଏସବୁ ଘଟଣାରେ ଏହାର ଉଚିତ ଜବାବ ଦେଇଛନ୍ତି ଭାରତୀୟ ଭୋଟର। ପ୍ରତ୍ୟେକ ନିର୍ବାଚନରେ ସେମାନେ ହିଁ ଦେଖାଇଛନ୍ତି ସେମାନଙ୍କ ବିଚକ୍ଷଣତା ଏବଂ ଉପଯୁକ୍ତ ପ୍ରାର୍ଥୀ ଏବଂ ଦଳକୁ ହିଁ ସେମାନେ ନିର୍ବାଚିତ କରିଛନ୍ତି। 2019 ନିର୍ବାଚନରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳିବ ନିଶ୍ଚିତ।
ସହଯୋଗୀଙ୍କ ପୂର୍ଣ୍ଣ ସମର୍ଥନ ପରେ ଏନ୍ଡିଏ ସରକାର ଏବଂ ଅଟଳ ବିହାରୀ ବାଜପେୟୀ ତାଙ୍କର କାର୍ଯ୍ୟକାଳ ସମ୍ପନ୍ନ କରିଥିଲେ। ହେଲେ ଏହାର ସୁଫଳ କିନ୍ତୁ ସେମାନଙ୍କୁ ପରବର୍ତ୍ତୀ ନିର୍ବାଚନରେ ମିଳିନଥିଲା। ସରକାରଙ୍କ ବିରୁଦ୍ଧରେ ଏକ ହାୱା କାମ କରିଥିଲା ଏବଂ ସରକାରଙ୍କ କେତେକ ଯୋଜନା ସରକାର ବିରୋଧୀ ହୋଇଯାଇଥିଲା। 2004ରେ ଦେଶରେ ଚତୁର୍ଦ୍ଦଶ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ କଂଗ୍ରେସକୁ 145 ଆସନ ମିଳିଥିବା ବେଳେ ବିଜେପିକୁ 138 ଏବଂ ଅନ୍ୟ ଦଳମାନଙ୍କୁ 59 ଆସନ ମିଳିଥିଲା। ସରକାର ଗଠନ କରିବାକୁ କଂଗ୍ରେସ ପାଖରେ ପର୍ଯ୍ୟାପ୍ତ ସଂଖ୍ୟା ନଥିବାରୁ କେତେକ ସହଯୋଗୀ ଦଳଙ୍କ ସହ ମିଶି ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲିଆନ୍ସ ବା ୟୁପିଏ ଗଠନ କରାଯାଇଥିଲା। ତତ୍କାଳୀନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏହାର ଅଧ୍ୟକ୍ଷ ହୋଇଥିଲେ ମଧ୍ୟ ସେ ପ୍ରଧାନମନ୍ତ୍ରୀ ହେବାକୁ ମନା କରିଦେଇଥିଲେ। ତାଙ୍କର ବିଦେଶୀ ହେବା ପ୍ରସଙ୍ଗ ପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିଲେ ଏବଂ ଡକ୍ଟର ମନମୋହନ ସିଂ ଦେଶର ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥିଲେ। ଏହି ସମୟ ଭିତରେ ଦେଶରେ ସୂଚନା ଅଧିକାର ଆଇନ, ମନରେଗା ଭଳି ଯୋଜନାର ଶୁଭାରମ୍ଭ ହୋଇଥିଲା। ୟୁପିଏର ଏହି କାର୍ଯ୍ୟକାଳର ସଫଳତା ତାଙ୍କୁ 2009 ନିର୍ବାଚନରେ ମିଳିଥିଲା। ପଞ୍ଚଦଶ ସାଧାରଣ ନିର୍ବାଚନରେ ମଧ୍ୟ କଂଗ୍ରେସକୁ ସଫଳତା ମିଳିଥିଲା ଏବଂ ଦଳ 206 ଆସନରେ ବିଜୟୀ ହୋଇଥିଲା। ଏହାଛଡ଼ା ବିଜେପିକୁ 116 ଏବଂ ଅନ୍ୟ ଦଳଗୁଡ଼ିକ 146 ଆସନରେ ବିଜୟୀ ହୋଇଥିଲେ। ଏଥର ମଧ୍ୟ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଗଠନ କରିଥିଲା ଏବଂ ମନମୋହନ ସିଂ ଦ୍ୱିତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ଏହି ସମୟରେ ଅନେକ ଦୁର୍ନୀତି, ଘୋଟାଲା ଏବଂ ସ୍କାମ୍ ସାରା ଦେଶରେ ଚର୍ଚ୍ଚାରେ ରହିଥିଲା। ଏସବୁ ପ୍ରସଙ୍ଗରେ କଂଗ୍ରେସକୁ ସବୁବେଳେ ବ୍ୟାକଫୁଟ୍ରେ ରହିବାକୁ ପଡୁଥିଲା ଏବଂ ଏହାର ଫଳାଫଳ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହୋଇଥିଲା। ଦେଶରେ 2014ରେ ଷୋଡ଼ଶ ଲୋକସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥର କଂଗ୍ରେସ ବିରୋଧୀଙ୍କ ମୁକାବିଲା କରିବାରେ ସମର୍ଥ ହୋଇନଥିଲା। ଭାରତୀୟ ଜନତା ପାର୍ଟି ପୂରା ଦମ୍ରେ ନିର୍ବାଚନ ଲଢ଼ିଥିଲା ଏବଂ ୟୁପିଏ ସରକାରଙ୍କ ଦୁର୍ନୀତିକୁ ହିଁ ମୁଖ୍ୟ ପ୍ରସଙ୍ଗ କରିଥିଲା। ଗୁଜରାଟ ମୁଖ୍ୟମନ୍ତ୍ରୀ ରହିଥିବା ନରେନ୍ଦ୍ର ମୋଦିଙ୍କୁ ବିଜେପି ତାର ଚେହେରା ଭାବରେ ଉପସ୍ଥାପନ କରିଥିଲା ଏବଂ ନିର୍ବାଚନରେ ତାର ସୁଫଳ ଦେଖିବାକୁ ମିଳିଥିଲା। ବିଜେପିକୁ 282 ଆସନ ମିଳିଥିଲେ ମଧ୍ୟ ସହଯୋଗୀଙ୍କ ସମର୍ଥନରେ ଏନ୍ଡିଏ ସରକାର ଗଠନ କରିଥିଲା ଏବଂ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ଏଥର ପ୍ରଥମ ଥର ପାଇଁ କଂଗ୍ରେସକୁ ଆଶାତୀତ ବିଫଳତା ମିଳିଥିଲା ଏବଂ ଦଳ ମାତ୍ର 44 ଆସନରେ ହିଁ ସୀମିତ ହୋଇ ରହିଯାଇଥିଲା। ନୂତନ ଭାବରେ କଂଗ୍ରେସ ଅଧ୍ୟକ୍ଷ ଭାର ସମ୍ଭାଳିଥିବା ରାହୁଲ ଗାନ୍ଧୀ କୌଣସି କରିସ୍ମା କରିବାରେ ବିଫଳ ହୋଇଥିଲେ। ବର୍ତ୍ତମାନ ଦେଶରେ ସପ୍ତଦଶ ଲୋକସଭା ପାଇଁ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଲୋକସଭାର 543 ଆସନ ପାଇଁ ସାତଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେଉଥିବା ବେଳେ ଏଥିରେ କଂଗ୍ରେସ ଏବଂ ବିଜେପିର ଅନେକ ହେଭିୱେଟ୍ ନେତାଙ୍କ ଭାଗ୍ୟ ନିର୍ଦ୍ଧାରିତ ହେବ। ପୂର୍ବ ସରକାରଙ୍କ ବିଭିନ୍ନ ବିଫଳତାକୁ ପ୍ରସଙ୍ଗ କରି କଂଗ୍ରେସ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ତାର ସଫଳତାକୁ ଦୋହରାଇବାକୁ ପୂରା ଦମ୍ ଲଗାଇ ଦେଇଛି। ଗତ ନିର୍ବାଚନ ତୁଳନାରେ ଏଥର ଦେଶରେ 8.5 କୋଟି ନୂଆ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରେ 1.5 କୋଟି ମିଲେନିୟମ ଭୋଟର ରହିଛନ୍ତି। ଦେଶର ପ୍ରାୟ 90 କୋଟି ଭୋଟର ଏଥର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ ଏବଂ ମେ 23 ତାରିଖରେ ଆସିବ ନିର୍ବାଚନର ଫଳାଫଳ।
ଦେଶରେ ନିର୍ବାଚନର ଧାରା କେତେ ଗୁରୁତ୍ୱ ବହନ କରେ, ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଏକ ବ୍ରେକ୍ର। ତାପରେ ଦେଖିବା ରାଜନୈତିକ ଦଳଗୁଡ଼ିକର ଚିହ୍ନ କେମିତି ନିର୍ବାଚନକୁ ପ୍ରଭାବିତ କରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦେଶରେ ନିର୍ବାଚନ ଲଢ଼ିବାର ଅନେକ ମାଧ୍ୟମ ରହିଛି। ସେଥିପାଇଁ ଭାରତର ସମ୍ବିଧାନରେ ସ୍ୱତନ୍ତ୍ର ଭାବରେ ଉଲ୍ଲେଖ ମଧ୍ୟ ରହିଛି। କିଭଳି ଭାରତରେ ନିର୍ବାଚନ ହେବ, କେଉଁମାନେ ଏଥିରେ ଭାଗ ନେଇପାରିବେ, କେମିତି ଭାବରେ ନିର୍ବାଚନର ପ୍ରକ୍ରିୟା ପୂରଣ ହେବ ଏବଂ ତାହା ସମ୍ପୂର୍ଣ୍ଣ ହେବ, ତାହା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ନିର୍ବାଚନରେ ଗୋପନୀୟତା, ସ୍ୱଚ୍ଛତା ନିହାତି ଆବଶ୍ୟକ। ସେଥିପାଇଁ ନିର୍ବାଚନ ଲଢ଼ିବାକୁ ଆବଶ୍ୟକ ପଡ଼େ ପ୍ରାର୍ଥୀଙ୍କ ନିର୍ବାଚନ ଚିହ୍ନ। ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳଗୁଡ଼ିକର ନିର୍ବାଚନୀ ଚିହ୍ନ ସେମାନଙ୍କ ପାଇଁ ପ୍ରତିଷ୍ଠାର ପ୍ରଶ୍ନ ହୋଇଥିବା ବେଳେ ତାହା ପ୍ରାର୍ଥୀଙ୍କ ବିଜୟ କିମ୍ବା ପରାଜୟର ଉପାଦାନ ହୋଇଥାଏ। ତେବେ ବ୍ୟକ୍ତିଗତ ଭାବରେ ପ୍ରାର୍ଥୀଙ୍କ ଭାବମୂର୍ତ୍ତି ଏବଂ ଦଳୀୟ ଚିହ୍ନର ସମାହାର ହେଲେ ହିଁ ପ୍ରାର୍ଥୀଙ୍କ ବିଜୟର ସମ୍ଭାବନା ଅଧିକ ହୋଇଥାଏ।
ଦେଶରେ ନିର୍ବାଚନୀ ପ୍ରକ୍ରିୟା ଆରମ୍ଭ ହେଲେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ ଏବଂ ନିର୍ବାଚନ ଲଢୁଥିବା ବ୍ୟକ୍ତି ବିଶେଷ ଭାବରେ ଚଳଚଞ୍ଚଳ ହୋଇପଡ଼ନ୍ତି। ଏମିତି ବି ହୁଏ, କୌଣସି ରାଜନୈତିକ ଦଳର ପ୍ରାର୍ଥିତ୍ୱ ନ ମିଳିଲେ ଅନେକ ଲୋକ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇ ପଡ଼ନ୍ତି। ବେଳେବେଳେ ସେମାନଙ୍କ ବ୍ୟକ୍ତିଗତ ଜନସମ୍ପର୍କ ସେମାନଙ୍କ ବିଜୟକୁ ସହଜ କରୁଥିବା ବେଳେ ଅନେକ ସମୟରେ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ଆଗରେ ସେମାନଙ୍କ ପ୍ରଚାର ମୂଲ୍ୟହୀନ ହୋଇପଡ଼େ। କହିବାକୁ ଗଲେ ଦେଶର ପ୍ରମୁଖ ରାଜନୈତିକ ଦଳଗୁଡ଼ିକର ଚିହ୍ନ ସେ ସବୁ ପ୍ରାର୍ଥୀଙ୍କ ଉପରେ ଭାରି ପଡ଼ିଥାଏ। ଏବେ ଦେଖିବା ଦେଶର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ କେମିତି ସେମାନଙ୍କ ନିର୍ବାଚନୀ ଚିହ୍ନକୁ ବ୍ୟବହାର କରନ୍ତି। ତେବେ କ'ଣ ଏହି ନିର୍ବାଚନୀ ଚିହ୍ନର ଇତିହାସ ରହିଛି? ଦେଶରେ ଯେତେବେଳେ ପ୍ରଥମ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେତେବେଳେ ଏହାର ସ୍ୱରୂପ ଏବଂ ରୂପରେଖକୁ ନେଇ ଅନେକ ତର୍ଜମା କରାଯାଇଥିଲା। ସେତେବେଳେ ଦେଶର ଭୋଟରଙ୍କ ସଂଖ୍ୟା 17.6 କୋଟି ରହିଥିଲା। ଅପରପକ୍ଷେ ସେତେବେଳେ ଦେଶରେ ସାକ୍ଷରତା ହାର ମାତ୍ର 18% ରହିଥିଲା ଏବଂ ଦେଶରେ 82% ଲୋକ ନିରକ୍ଷର ଥିଲେ। ସେମାନଙ୍କ ସୁବିଧା ପାଇଁ ନିର୍ବାଚନରେ ଲଢୁଥିବା ପ୍ରାର୍ଥୀଙ୍କ ନାମ ବଦଳରେ ଅନ୍ୟ ବିକଳ୍ପ ଚିନ୍ତା କରାଯାଇଥିଲା। ସେଥିପାଇଁ ନିର୍ବାଚନରେ କେତେକ ଚିହ୍ନ ବ୍ୟବହାର କରିବାକୁ ସ୍ଥିର ହୋଇଥିଲା, ଯାହାକି ସମ୍ପୃକ୍ତ ପ୍ରାର୍ଥୀଙ୍କ ପ୍ରାର୍ଥିତ୍ୱର ପ୍ରତିନିଧିତ୍ୱ କରୁଥିଲା। ସେଥିପାଇଁ ଦେଶର ପ୍ରଥମ ନିର୍ବାଚନ ଆୟୋଗ ସ୍ୱତନ୍ତ୍ର ବନ୍ଦୋବସ୍ତ କରିଥିଲା ଏବଂ ରାଜନୈତିକ ଦଳଗୁଡ଼ିକୁ ନିର୍ବାଚନ ଚିହ୍ନ ଆବଣ୍ଟନ କରିଥିଲା। ଏଥିପାଇଁ ଏମ୍ ଏସ୍ ସେଠୀଙ୍କ ଅନେକ ଅବଦାନ ମଧ୍ୟ ରହିଛି। 1950 ବେଳକୁ ଦେଶରେ 54ଟି ରାଜନୈତିକ ଦଳ ରହିଥିବା ବେଳେ ସେମାନଙ୍କ ମଧ୍ୟରୁ 14ଟି ଦଳ ପ୍ରଥମ ନିର୍ବାଚନରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଭାରତୀୟ ଜାତୀୟ କଂଗ୍ରେସକୁ ହଳ ଲଙ୍ଗଳ ଚିହ୍ନ ମିଳିଥିଲା। ଏହାଛଡ଼ା ଭାରତୀୟ ଜନସଂଘକୁ ଦୀପ, ଫରୱାର୍ଡ ବ୍ଲକ ରୁଇକର ଗୋଷ୍ଠୀକୁ ହାତ ଚିହ୍ନ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିକୁ ଦା ଶସ୍ୟ ନିର୍ବାଚନ ଚିହ୍ନ ପ୍ରଦାନ କରାଯାଇଥିଲା। ତେବେ ରୁଇକର ଗ୍ରୁପ ଫରୱାର୍ଡ ବ୍ଲକ ନିର୍ବାଚନରେ ଆଶାନୁରୂପ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲା ଏବଂ ହାତ ଚିହ୍ନକୁ ନିର୍ବାଚନ କମିଶନ ଜବତ କରି ନେଇଥିଲେ। ତେବେ ସେହି ଦିନରୁ ସିପିଆଇର ନିର୍ବାଚନ ଚିହ୍ନ ସେୟା ରହିଛି, ଯାହାକି ଭାରତର ସର୍ବପୁରାତନ ନିର୍ବାଚନ ଚିହ୍ନର ମାନ୍ୟତା ହାସଲ କରିଛି। ଏହାପରେ କଂଗ୍ରେସର ନିର୍ବାଚନ ଚିହ୍ନ ମଧ୍ୟ ଦୁଇଥର ପରିବର୍ତ୍ତନ ହୋଇଛି ଏବଂ 1977 ପରଠାରୁ କଂଗ୍ରେସ ହାତ ଚିହ୍ନରେ ହିଁ ନିର୍ବାଚନ ଲଢ଼ି ଆସୁଛି। ସେହିଭଳି ପୂର୍ବର ଜନସଂଘ 1980ରେ ଭାରତୀୟ ଜନତା ପାର୍ଟି ହୋଇଥିବା ବେଳେ ସେ ମଧ୍ୟ ଦୀପ ବଦଳରେ ପଦ୍ମଫୁଲକୁ ହିଁ ତାର ନିର୍ବାଚନ ଚିହ୍ନ କରିଛି। ନିର୍ବାଚନ ଚିହ୍ନ ଆବଣ୍ଟନକୁ ନେଇ ରହିଥିବା ଆଇନରେ ଅନେକ ପରିବର୍ତ୍ତନ ହୋଇଛି। 1968ରେ ନିର୍ବାଚନ ଆୟୋଗ କେତେକ ଦୃଢ଼ ପଦକ୍ଷେପ ନେଇଥିଲେ ଏବଂ ଆବଶ୍ୟକ ପରିବର୍ତ୍ତନ ମଧ୍ୟ କରିଥିଲେ। ସମସ୍ତ ରାଜନୈତିକ ଦଳଗୁଡ଼ିକର ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଛି। କୌଣସି ରାଜନୈତିକ ଦଳ ସର୍ବାଧିକ ତିନୋଟି ଚିହ୍ନର ପ୍ରସ୍ତାବ ଦେଇପାରିବେ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ ଚିହ୍ନ ତାକୁ ଆବଣ୍ଟିତ ହୋଇପାରିବ। ଜାତୀୟ ଦଳଗୁଡ଼ିକର ଚିହ୍ନ ସାରା ଦେଶରେ ଗୋଟିଏ ଏବଂ ଆଞ୍ଚଳିକ ଦଳଗୁଡ଼ିକ ସେମାନଙ୍କ ରାଜ୍ୟ ଭିତରେ ନିର୍ବାଚନ ଲଢୁଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ମାତ୍ର ଗୋଟିଏ ଚିହ୍ନ ଦିଆଯାଇଥାଏ। ତେବେ ଅନ୍ୟ ରାଜ୍ୟରେ ନିର୍ବାଚନ ଲଢ଼ିବାକୁ ହେଲେ ଆଞ୍ଚଳିକ ଦଳକୁ ଅନ୍ୟ ଚିହ୍ନ ନେବାକୁ ପଡ଼ିବ। ତେବେ ଭିନ୍ନ ଭିନ୍ନ ରାଜ୍ୟରେ କେତେକ ଆଞ୍ଚଳିକ ଦଳ ନିର୍ବାଚନ ଚିହ୍ନ ସମାନ ଥିବାର ନଜିର ମଧ୍ୟ ରହିଛି। ରିପୋର୍ଟ ମୁତାବକ 1950ରେ ଦେଶରେ 54ଟି ରାଜନୈତିକ ଦଳ ଥିବାବେଳେ 2014ରେ ଦେଶରେ 475ଟି ରାଜନୈତିକ ଦଳ ରହିଥିଲା। ତେବେ 2019 ନିର୍ବାଚନ ପୂର୍ବରୁ ଏହା 2293ରେ ପହଞ୍ଚିଛି। ତେବେ ସେମାନଙ୍କ ମଧ୍ୟରୁ ମାତ୍ର ସାତୋଟି ଜାତୀୟ ସ୍ତରର ରାଜନୈତିକ ଦଳ ଥିବାବେଳେ ସ୍ୱୀକୃତିପ୍ରାପ୍ତ ଆଞ୍ଚଳିକ ଦଳଙ୍କ ସଂଖ୍ୟା ମାତ୍ର 48 ରହିଛି।
ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନିର୍ବାଚନ ସବୁବେଳେ ଏକ ପ୍ରମୁଖ ଭୂମିକା ଗ୍ରହଣ କରି ଆସିଛି। ଏକ ନିର୍ଦ୍ଦିଷ୍ଟ ପଦ୍ଧତିରେ ଜନପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ଏବଂ ଦେଶର ଶାସନ ବ୍ୟବସ୍ଥାକୁ ସେମାନେ ହିଁ ପରିଚାଳିତ କରିବା ହିଁ ତ ଗଣତନ୍ତ୍ରର ପ୍ରକୃତ ସୁନ୍ଦରତା। ତେଣୁ ଭାରତୀୟ ଗଣତନ୍ତ୍ରରେ ଏହାକୁ ଉପଲବ୍ଧ କରିବାର ଅନେକ ସୁଯୋଗ ମଧ୍ୟ ରହିଛି। ଏହି ପ୍ରକ୍ରିୟାକୁ ସମ୍ବିଧାନ ଅଧିକ ଶକ୍ତିଶାଳୀ କରେ ଏବଂ ସେଥିରେ ପ୍ରାଣ ସଞ୍ଚାର କରନ୍ତି ଗଣତନ୍ତ୍ରର ଭଗବାନ, ଅର୍ଥାତ୍ ସାଧାରଣ ମତଦାତା। ତେବେ ସାମ୍ପ୍ରତିକ ସମୟରେ ଦେଶର ନିର୍ବାଚନ ପ୍ରକ୍ରିୟା କେତେ ଅବାଧ, କେତେ ମୁକ୍ତ ଏବଂ କେତେ ସ୍ୱଚ୍ଛ ହୋଇପାରୁଛି, ତାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ତଥାପି ଭାରତ ଭଳି ଏକ ବୃହତ୍ ଗଣତନ୍ତ୍ରର ସୈନିକ ଭାବରେ ଏହାର ସ୍ୱଚ୍ଛତାକୁ ବଜାୟ ରଖିବା ଆମ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ଅଟେ। ତେବେ ଆଜି ପାଇଁ ବିଶେଷ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।